ଯେନ୍ ସୁଭଦ୍ରା ରଜ ଏଇଟା ରଥଟା ଗଡ଼ିଛେ, କାଣା କହିବେ ଉପରେ?
ଏଇଟା ଗୋଟେ ଓଡ଼ିଶାର ଗୋଟେ ପୁରାପୁରି ନୂତନ ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ପ୍ରୟାସ ଜାରି ରଖିଥିଲେ ଏବଂ ଆଜି ପ୍ରତ୍ୟେକ ମା' ମାନକେ ଆମେ 5 ବର୍ଷ ଭିତରେ 50,000 ଟଙ୍କା ଲେଖା ଆମେ ଦେବା ଲାଗି ପ୍ରୟାସ ଯେନ୍ ଆମର ସରକାର ଇଲେକ୍ସନ୍ ପୂର୍ବରୁ ଯେନ୍ ଘୋଷଣା କରିଥିଲେ, ସେ ଜିନିଷକେ ସେ ନିଶ୍ଚିତ ଭାବରେ କଥା ରଖିକରି ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ମା' ମାନକେ ସଚେତନ କରବାର୍ ଲାଗି ଫର୍ମ କେନ୍ ପାଖେ ମିଲବା, ଫର୍ମ କେନ୍ତା ଦାଖଲ କରବେ, ସମସ୍ତଙ୍କେ ସୁଭଦ୍ରା ଯୋଜନାରେ ସମସ୍ତେ କେନ୍ତା ସାମିଲ ହେଇପାରବେ, ସେ ଜିନିଷର ସଚେତନ ବାର୍ତ୍ତାର ଲାଗି ଆଜି ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁଭଦ୍ରା ରଥ ଆମ ଜୟପାଟଣା ବ୍ଲକରୁ ଆମେ ଆରମ୍ଭ କରି କରି ରଥଟା ବାହାର କଲୁ।
ସମସ୍ତଙ୍କର ଜୟପାଟଣା ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଉ ସୁଭଦ୍ରା ରଥ ଆଜି 10:30ରେ ବାହାରିଲା। ଲୋକଙ୍କ ସଚେତନ ନିମନ୍ତେ ସୁଭଦ୍ରା ଯୋଜନାର ପ୍ରସାର ପ୍ରସାରଣ ପାଇଁ ବାହାରିଛି। ଆଉ ଲୋକ ବେଶୀ ସଚେତନ ହେବେ, 21ରୁ 60 ବର୍ଷ ମହିଳା ଯେମିତି ବଞ୍ଚିତ ନ ହେବେ, ସବୁ ଯୋଜନାର ଉପଭୋଗ କରିବେ ଆଉ ସଫଳ ହେବ ସୁଭଦ୍ରା ଯୋଜନା। ସେଥିପାଇଁ ଜିପି ହେଡ଼କ୍ୱାର୍ଟର ଗାଁମାନଙ୍କୁ ଯାଇକରି ସୁଭଦ୍ରା ରଥ 5 ଦିନ 11 ତାରିଖ ଯାଏ ଆମ ଜୟପାଟଣା ଏରିଆରେ ବୁଲିବ। ଆଉ ସମସ୍ତଙ୍କର ଶୁଭ କାମନା ସହ ରଥ ବୁଲୁଛି। ଏବାର ସଚେତନ ହେବେ ମା' ମାନେ। ଆଉ ଯେତେ ମା' ଅଛନ୍ତି ସମସ୍ତେ 22ରୁ 60 ବର୍ଷ ମା' ଯେମିତି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ଆମର ପ୍ରୟାସ। ଆଉ ରଥ ସବୁଆଡ଼େ ବୁଲିକିରି ସବୁ ଜିପିକୁ, ଜିପି ସାଙ୍ଗରେ ଜିପି ଏରିଆ ସବୁ ଟଚ୍ କରିବ। ସେଥିପାଇଁ ସମସ୍ତେ ସଚେତନ ହେବା ପାଇଁ ଅନୁରୋଧ। ଆଉ ସମସ୍ତଙ୍କୁ ସୁଭଦ୍ରାର ସୁଫଳ ଯେମିତି ମିଳିବ, ସେଥିପାଇଁ ଅନେକ ଅନେକ ଶୁଭକାମନା।